ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ବିଜେଡିରେ ଦେଖାଦେଇଥିବା ଅସନ୍ତୋଷ ନିଆଁରେ ପାଣି ଢାଳିବାକୁ ଉଦ୍ୟମ କରୁଛନ୍ତି ସୁପ୍ରିମୋ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଜି କିଛି ନେତାଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ବିଧାୟକ ମଙ୍ଗଳା କିଷାନ ଏବଂ ମହେଶ ସାହୁ ଥିଲେ। ନବୀନଙ୍କୁ ଭେଟିବା ପରେ ମଙ୍ଗଳା ନରମିଛନ୍ତି। ସେ କହିଛନ୍ତି, ମୋ ମନରେ ଦଳକୁ ନେଇ କିଛି ଖରାପ ଚିନ୍ତା ନାହିଁ, ଯାହା କହିଛି ଭାବାବେଗରେ କହିଛି। ସେହିପରି ବିଧାୟକ ମହେଶ ସାହୁ କହିଛନ୍ତି, ଯେଉଁମାନେ ମନ୍ତ୍ରୀ ହେବା ପାଇଁ ଆଶା କରିଛନ୍ତି, ଦଳ ଲାଗି ତାଙ୍କର କ'ଣ ତ୍ୟାଗ ରହିଛି ତାହାର ଆତ୍ମସମୀକ୍ଷା ହେବା ଦରକାର।
ଯେ ଯିଏ ଦଳ ଛାଡ଼େ ତାର ଅବସ୍ଥା ଫିସ୍ ୱିଦାଉଟ୍ ୱାଟର ହୁଏ। ତେଣୁ ଦଳ ବିଷୟରେ ଆମର ଖରାପ ଚିନ୍ତା ନାହିଁ। ଯେଉଁ ସମୟ ସମୟରେ ବିଭିନ୍ନ କ୍ୱେଶ୍ଚନ୍ କରନ୍ତି ଏବଂ ଟିଭି ମାଧ୍ୟମରେ ଦେଖାନ୍ତି, ସେଥିରେ ଆମେ ସମୟ ସମୟରେ ଭାବାବେଗରେ ଆସିକି ଭୁଲ ବି ହେଇଯାଏ।
ଯେଉଁମାନେ ମନ୍ତ୍ରୀ ହେବା ପାଇଁ ଆଶା ପ୍ରକଟ କରୁଛନ୍ତି, ଦଳର ସେମାନଙ୍କ ପାଇଁ ତ୍ୟାଗ ଅଛି, ଦଳ ପାଇଁ ସେମାନଙ୍କର କ'ଣ ତ୍ୟାଗ ଅଛି, ସେମାନେ ପ୍ରଥମେ ଆତ୍ମସମୀକ୍ଷା କରିବା ଦରକାର। ଇଏ ହେଲା ନମ୍ବର 1। ନବୀନ ବାବୁ କାହା କଥାରେ ଚାଲନ୍ତି ନାହିଁ। ନବୀନ ବାବୁ ନିଜସ୍ୱ ନିଷ୍ପତ୍ତି ନିଅନ୍ତି, କାହାକୁ ନେଇକି ତାଙ୍କ ଟିମ୍ ଧରିକି କାମ କରିବେ ସେ ହିଁ ବିଚାର କରନ୍ତି। ଆଗରୁ ପ୍ରଥମେ କହିବେ ଯେ prerogative of the chief minister, ପୁଣି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେଲା ପରେ ପୁଣି ପ୍ରେରୋଗେଟିଭଟା କୁଆଡ଼େ ଗଲା, ନେଗେଟିଭ୍ କେମିତି ହେଲା?